ଜୟପୁର ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଲେ ଏନ୍ଆଇଏର ଦୁଇ ଜଣିଆ ଟିମ୍। ଗିରଫ ନକ୍ସଲ ନେତା ଦୁବାସୀ ଶଙ୍କରଙ୍କୁ ପଚରାଉଚରା କରିବା ପାଇଁ ଅନୁମତି ଲୋଡ଼ିଲେ ଟିମ୍। ଗତ 2012 ମସିହାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ବିଏସ୍ଏଫ୍ ଓ ନକ୍ସଲଙ୍କ ଗୁଳି ବିନିମୟ ବେଳେ ଜଣେ କମାଣ୍ଡାଣ୍ଟ ଓ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଥିଲେ। ଏନେଇ ନକ୍ସଲ ନେତା ଦୁବାସୀ ଶଙ୍କର ଇଲିଆସ ଅରୁଣଙ୍କୁ ଗତ ସେପ୍ଟେମ୍ବର 13ରେ ପୋଲିସ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟରୁ କାବୁ କରିଥିଲା। ହାର୍ଡକୋର ମାଓ ନେତା ଶଙ୍କର ନାଁରେ 20 ଲକ୍ଷ ରିୱାର୍ଡ ଥିବାବେଳେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ବହୁ ଘଟଣାରେ ଅରୁଣର ସମ୍ପୃକ୍ତି ରହିଥିଲା। ଏପରିକି ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା ଦୁବାସୀ। ସେ 1987ରୁ ମାଓ ସଂଗଠନରେ ସକ୍ରିୟ ଥିବା ଦୁବାସୀ ଶଙ୍କର ନାଁରେ ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ 32ଟି, ତେଲେଙ୍ଗାନାରେ 24ଟି, ମାଲକାନଗିରିରେ 17ଟି ଏବଂ କୋରାପୁଟ ପୋଲିସ ନିକଟରେ 4ଟି ମାମଲା ଥିବା ତଦନ୍ତରେ ଜଣାପଡ଼ିଥିଲା। ତେବେ ଏହି ଘଟଣାରେ ଅନ୍ୟ ସମ୍ପୃକ୍ତି ନେଇ ତଦନ୍ତରେ ଅଧିକ ପଚରାଉଚରା ପାଇଁ ଏନ୍ଆଇଏ ଟିମ୍ ଆସିଥିବା ଜଣାପଡ଼ିଛି।